ସରକାର ସ୍ୱଚ୍ଛ ପାନୀୟ ଜଳ ଯୋଗାଇବା ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଗ୍ରାମବାସୀ ଓ ଠିକାଦାରଙ୍କ ମଧ୍ୟରେ ଛକାପଞ୍ଝା ଲାଗି ରହିଛି। ଠିକ୍ ସେହିଭଳି ଦୃଶ୍ୟ ଦେଖିବାକୁ ମିଳିଛି ଦଶରଥପୁର ବ୍ଲକ ଅନ୍ତର୍ଗତ କଇଁଆ ପଞ୍ଚାୟତର ଦୁବକଣ ଗ୍ରାମରେ। ଗ୍ରାମରେ ପ୍ରକଳ୍ପ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଗ୍ରାମବାସୀଙ୍କ ଦ୍ୱାରା ମିଥ୍ୟା ଅଭିଯୋଗ ଫଳରେ କାର୍ଯ୍ୟରେ ବାଧା ଉପୁଜିଥିଲା। ଆସନ୍ତୁ ଶୁଣିବା ଠିକାଦାର ସଂସ୍ଥା କ'ଣ କହୁଛନ୍ତି।
ପାଇପ୍ ଏଠି କମ୍ ଗହୀରରେ ଖୋଳା ହେଇନାହିଁ କୌଣସି ଜାଗାରେ। ଯେଉଁ ଜାଗାରେ ଖୋଳା ହେଇଛି, ଠିକ୍ ଭାବରେ ପାଇପ୍ ଡିପ୍ରେ ପଡ଼ିଛି। ଯେଉଁ ଜାଗାରେ ଆଗରୁ ଯେଉଁ ବସୁଧା କନେକ୍ସନ୍ ସବୁ ଯେଉଁ ଯାଇଛି, ଯେଉଁ ଜାଗାରେ ପାଇପ୍ ସବୁ ଅଛି, ସେଇ ଜାଗାରେ ହିଁ ଆମର ଡିପ୍ କମ୍ରେ ହିଁ ଯାଇଛି। ଆଉ ବାରମ୍ବାର ପାଇପ୍ ଯେଉଁ ବସୁଧା କନେକ୍ସନ୍ ପାଇପ୍ର ଯେଉଁ ତା ପାଇପ୍ ଭିତରେ ପୂରେଇକି ନେବାରୁ ସେଇଥିପାଇଁ ଆମେ କମ୍ ଡିପ୍ରେ ଯାଇଛି ସେ ପାଇପ୍। ନା, ସବୁ ଜାଗାରେ ସାର୍ ହେଇନାହିଁ। ଯେଉଁଠି ଲିଟିଗେସନ୍ ମାନେ ଜିନିଷଟା ବସୁଧା ପାଇପ୍ ରନିଂ ପାଣି ପାଇପ୍ ଅଛି, ସେଇ ଜାଗାରେ ହିଁ ଆମର କମ୍ ଡିପ୍ରେ ହିଁ ଯାଇଛି।
ବିଭିନ୍ନ ଗଣମାଧ୍ୟମରେ ମିଥ୍ୟା ଖବର ପ୍ରସାରଣ ପରେ ଆମ ରିପୋର୍ଟର ଗ୍ରାଉଣ୍ଡ ଜିରୋରୁ ସତ୍ୟତା ପରଖିଥିଲେ। ଏଥିରେ ଠିକାଦାର ଓ ଅଭିଯୋଗକାରୀଙ୍କ ମଧ୍ୟରେ ମନୋମାଳିନ୍ୟ ଯୋଗୁଁ ମିଥ୍ୟା ଅଭିଯୋଗ ହୋଇଥିଲା। ଆସନ୍ତୁ ଶୁଣିବା ମିଥ୍ୟା ଅଭିଯୋଗ କରିଥିବା ସାମାଜିକ କର୍ମୀ କ'ଣ କହୁଛନ୍ତି।
ନାଇଁ, ମେଗା ପ୍ରକଳ୍ପ କାର୍ଯ୍ୟ ବର୍ତ୍ତମାନ ଦଶରଥ ବ୍ଲକର ସବୁଆଡ଼େ ଚାଲିଛି ଏବଂ ଆମ ଦଶରଥ ବ୍ଲକର କଇଁଆ, କମାଟି, ଖାନାରେ ମଧ୍ୟ ଚାଲିଛି ଏବଂ କଇଁଆ, କମାଟିରେ, ଖାନାରେ କାମ ଶେଷ ପର୍ଯ୍ୟାୟରେ ଆସିଲାଣି। ତ ଠିକାଦାରଙ୍କର ମୋର କିଛି ବ୍ୟକ୍ତିଗତ ମନମାଳିନ୍ୟ ଥିଲା, ସେଥିନେଇ ମୁଁ ଅଭିଯୋଗ କରିଥିଲି। ତ ଆମ ଭିତରେ ବୁଝାମଣା ହେଇଛି। ତେଣୁ ସେ ଦୁର୍ନୀତି ପ୍ରକୃତ ଦୁର୍ନୀତି ନଥିଲା। ତେଣୁ ଆମ ଭିତରେ ମନମାଳିନ୍ୟ ଯୋଗୁଁ ମୁଁ ଯେଉଁ ଆଗରେ ଗୋଟେ ଅଭିଯୋଗ କରିଥିଲି। କାମ ଠିକ୍ ଚାଲିଛି, କାମ ମଧ୍ୟ ସରି ଆସିଲାଣି। କାମର ମଧ୍ୟ ମୁଁ ସହଯୋଗ ତାଙ୍କୁ କରୁଛି। ସେ ଯେଉଁଠି ସହଯୋଗ ଚାହିଁଛି, ମୁଁ ତାକୁ ସହଯୋଗ ଦେଇଛି। ଆମ ଭିତରେ ଟିକେ ବୁଝାମଣା ଭୁଲ ଥିଲାରୁ ଏ ଯେଉଁ ଅଭିଯୋଗ ହେଇଥିଲା।
ଲୋକମାନଙ୍କର ଯେଉଁ ଅଭିଯୋଗ ଅଛି କି ପାଇପ୍ କମ୍ ଗହୀରରେ ଯାଇଛି, କିନ୍ତୁ ଠିକାଦାର ଯେଉଁ ସଂସ୍ଥା ଅଛନ୍ତି, ସେମାନେ କହୁଛନ୍ତି ନା, ଆମର ସବୁଆଡ଼େ ପାଇପ୍ ଠିକ୍ ଭାବରେ ଇଏ ହେଇଛି। ବିଚାର ଆପଣମାନଙ୍କର। ଦୁବକଣରୁ ଜ୍ୟୋତିଶଙ୍କର ରାୟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।